ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କାଲି ରାତିରେ ଏତେ ଥଣ୍ଡା, ମୁଁ ଆଉ ଶୋଇପାରିଲିନି। ମୋ ଆଖି ଫୁଲି ଯାଇଛି, ଦେଖିକି ଜାଣିପାରୁଥିବେ। ଏବେ ସକାଳ ହେଇଗଲାଣି, ସମସ୍ତେ ଉଠିକି ଗଲେଣି ବାହାରକୁ। ଆମର ଟେଣ୍ଟ ଭିତରଟା ଦେଖାଉଛି। ଏଠି ସବୁ ଶୋଇଛନ୍ତି ଟେଣ୍ଟ ଭିତରେ। ଚୁନୁ ଏକା ବାବାଲି ଉଠିକି ଗଲାଣି। ଏଠି ଆମର ଜିନିଷପତ୍ର ସବୁ ଥୁଆ ହେଇଛି। ମୁଁ ଯାଉଛି ବାହାରକୁ, ଉଠିକି ଯିବି। ମୁଁ ଯାଉଛି ବାହାରକୁ ଯିବି ଏବେ। ବହୁତ ଥଣ୍ଡା ଲାଗୁଛି, ମାନେ ରାତିରେ ଟେମ୍ପରେଚର୍ ମେ ବି 6-7 ହେଇଯାଇଥିଲା ଆଉ ଟେଣ୍ଟରେ ବହୁତ ଥଣ୍ଡା ଲାଗିଲା। ଚାଲନ୍ତୁ ବାହାରକୁ ଯିବା। Good morning. ଚାହା ବସିଯାଇଛି?
ବସେଇଛି।
ବସ।
ଆଗେ ସେଇ କାମଟା ସାରିଦବା, ମାନେ ଚାହାଟା ବସେଇଦବା।
ଆଉ ଗୋଟେ ବି ଟେବୁଲ୍ ଥିଲା ନା, ସେଟା ବି ଇଏ କରିଦେବା। ଏଇ ଟେବୁଲଟା କ'ଣ ଛୋଟ ହେଇଗଲା କି ନା ଏଇଟା ପଡ଼ିଥିଲା କାଲି ରାତିରେ?
ହଁ, ଏଇଟା।
ମତେ ଛୋଟ। ଏଇ ଯୋଉ ଧୋଇଲ କେମିତି ଏଗୁଡ଼ା ସବୁ?
ଏଇଟା ମୁଁ ଖାଲି ବିଛୁଳେଇକି ବସେଇଦେଲି।
ଆଉ କପ୍ ଫପ୍ ନ ଧୋଇଲେ ପିଇବା କେମିତି? ଅଛି, ଅଛି, ଅଛି ଜାଗା। ବସିଥାଅ।
ସେଇଠି ନାହିଁ କି ସେ ବାଥରୁମ୍ ପାଖରେ?
ଆମେ ବି ଆଣିଥିଲୁ। ଏଇଟା ନିହାର ଘର। ଆମର ସବୁ ପାଖାପାଖି ରହିଛୁ। ଏଇଟା ନିହାର ଘର। ଆଲୋ ପଣ୍ଡା ବାବୁ, ତମର ସକାଳୁ ଯାଇ ଗାଧେଇକି ଆସିଲେଣି, ଏମିତି ପୁଣି ବାଲ୍ଟି ବାଲ୍ଟି।
ଗାଧେଇ ପଡ଼ିବି, କାମ ଖତମ।
ଗାଁରେ ଯେମିତି ନଈ ଫଇକି ଯାଆନ୍ତିନି।
ଏଠି ସକାଳୁ ତ ବିଲକୁଲ ଗାଧେଇବିନି।
ତମେ କ'ଣ ନଈରୁ ଗାଧେଇକି ଆସିଲ? ଆଁ, ନଈରୁ ଗାଧେଇକି ଆଇଲ? ଆଁ?
ତାକୁ ନେଇ କୁଆଡ଼େ ଯିବେ?
ସିଆଡ଼େ।
ତମେ ନେଇକି ଆସୁଥିଲ ପରା, ଯାଅ। ଏଇଟା ମୁଁ ରଖିଦେବେ, ଏଇଟା କେମିତି?
ମତେ ଦେଲ ଏଇଟାକୁ ଆଉ।
ଏଇଟା ସିଲୁ ଘର। ସିଲୁ ଘର ବି ଉଠିଲାନି। ସିଲୁ, ଏଇ ସିଲୁ ଘର ଅପେକ୍ଷା ବି ସେପଟେ ଟିକେ ବେଶୀ ଜାଗା ଅଛି ନା?
ତମଟା, ହଁ।
ହଁ, ଏପଟେ ମିନୁ ଘର ଗଲା। ଏଇଟା ଖାଲି ଅଛି। ଏଇଟା କାହାର ହେଲା ତ? ଡାନି ଗୋଟେ କ'ଣ କହୁଛି ବା, ଦେଖେ। ସେ ଭାବୁଛି ଏଇଟା ସ୍କୁଲ। ହଁ, ଗଲା, ବସିବ ଟିକେ ସେ। ଏଇଟା ନିହାର ଘର ଟେଣ୍ଟ, ଏଇଟା ବିବାହ ଘର ଟେଣ୍ଟ। ପୁଣି ଆଣିଛନ୍ତି ପୁରା ସାଙ୍ଗ ହେଇକି, ଦି ଜଣ ସେମ୍ ସେମ୍। ଏଇଟା ବି ସେଇ ସିକ୍ସ ପର୍ସନ୍ ନା?
ଆମେ ଏମିତି ଶୋଇଥିଲୁ, ସକାଳକୁ ଛୁଆ ପଶିବେ ବୋଲି ଚେଞ୍ଜ କରିଦେଲି। ଏଇଟା ଦେଖ, ଗୋଟେ ତା ତଳେ କମ୍ଫର୍ଟର, ତା ଉପରେ ବେଡସିଟ୍, ଆଉ ଦିଟା।
ଜଙ୍ଗଲ ରାସ୍ତାରେ ପଶିକି ଏଇଠି କଇଁଚି ଥିଲେ ଏଇଟା ଟିକେ କାଟିଦବା।
ମୁଁ ସେଇଆ ଭାବୁଥିଲି ଯେ
କଇଁଚିଟା କାଲି ନାଇଁ, ମୁଁ ଆଣିଥିଲି ପରା। ସେଟା ଗୋଟେ କୋଉଠି ଇଏ ରଖିଛନ୍ତି। ଏଇଟା ନା ଯୋଉ କଣ୍ଟା ଗଛ ଲୋ।
କହିଲେଣି କଣ ପଣ୍ଡାକୁ ଇଏ ମେସେଜ।
ଆମର ଏଇଠି ଟେଣ୍ଟ ପଡ଼ିଛି। ଏଠି ଅମୃତାଙ୍କ ଟେଣ୍ଟ, ଆମ ଟେଣ୍ଟ ଜଙ୍ଗଲ ଭିତରେ।
ସେଇଆ।
ଓ, ତମର ଏଟା ଏତେ ଚଉଡ଼ା ଚଉଡ଼ା ଗଦି ତ ପୁରା ବଢ଼ିଆ ହେଇଛି। ପୁରା ଲାଇକ୍ ନାଇଁ, ଏଇଠି ତ ଚାହା ପିଉଛେ।
ଭିତରକୁ ଚାଲ।
ଏ ବଢ଼ିଆ ହେଇଛି ତମର ଗଦିଟା।
ଭଲ ହେଇଛି।
ହୁଁ, ତମର ସବୁଠୁ ଉଚ୍ଚା ଉଚ୍ଚା ଅଛି। ଆମର ତମରଟା ଅଧା। ଆଉ ଏଇଟା କୋଉଠୁ ମଗେଇଲ?
ଏଇଟା ବୋଧେ ଆମାଜନରୁ।
ଭଲ ହେଇଛି। ହୁଁ।
ମାନେ ପୁରା ହେଲ୍ଦି।
ଓ, ଦେଖ।
ଆରେ, ମୁଁ ପୁରା ଆଉଟ ଅଫ ମାଇଣ୍ଡ ହେଇଯାଇଛି।
ନା ନା।
ମ୍ୟାଗି ହଉ, ମ୍ୟାଗି ହଉ।
ଛୁଆ ଗୁଡ଼ା ସକାଳୁ ସକାଳୁ ନିଆଁ ଜାଳି କ'ଣ ହେଲେଣି।
ନା ନା, କେୟାରଫୁଲି, ଆମେ ଯେତେବେଳେ ନଥିବା ନା, ଚାରିଆଡ଼େ କୁଆଡ଼େ ଲାଗିବ।
ପୁରା ଜଙ୍ଗଲ ଭିତରେ ଆମର ଚାଲିଛି ରୋଷେଇ ବାସ। ଏଠି ଆମର ପଣ୍ଡା ଭାଇ ଛୁଆ ଜଗିନାହାନ୍ତି, ଛୁଆକୁ ଖାଲି ଦେଖୁଛନ୍ତି। ମିଛ କଥା କହୁଛନ୍ତି, ମୋ ଛୁଆ ଜଗିଛି।
କାଇଁ ତମ ମ୍ୟାଗି କାଇଁ?
ମ୍ୟାଗି କାଇଁ? କଟାକଟି ହଉଛି କଣ? ମାନେ ଜାଣିକି ଅଫ୍ କଲି, ୱେଷ୍ଟ କରିବିନି ବୋଲି।
ଏ ମ୍ୟାଗି ବାଲା ଖୋଜିବା ଆଗେ ପାଣି ପକେଇକି ମ୍ୟାଗି।
ମ୍ୟାଗି ଆମେ ଖାଉନା। No, 2 minutes Maggi is not Maggi.
ସେଇଆ, ଲଙ୍କା ଫଙ୍କା ଟିକେ ପକେଇକି ଟିକେ।
ନାଇଁ, ଲଙ୍କାଟା ପକେଇବାନି, ସେମାନେ ଖାଇବେନି।
ଆଚ୍ଛା।
ଆଉ ଖାଲି ଗୋଟେ ପକାଅ ନହେଲେ।
ଗୋଟେ
ମୁଁ ଆଜି କହୁଥିଲି ମଟନଟା।
ଲଙ୍କା ତ, ହଁ, ସେଇଟା ତ।
ଲଙ୍କାଟା ମୁଁ ଆଣିଥିଲି ଯେ, ଏଇଠି କୋଉଠି ଥିବ ଦେଖ।
ସେଇଠି, ସେଇ ଏଇ ବାସ୍କେଟରେ କୋଉଠି ଥିବ।
କାଲି ରାତିରେ ଏମିତି ଲାଗିପାରିଛି ମାଛ ଫାଛ।
ଏଇ ପାସ୍ତା ଥିଲା ପରା।
ହଁ, କାଲି ରଖିଥିଲି ସ୍ମୃତି ଭାଇ ତମରି ଗାଡ଼ିରେ।
ସେଇଠି ଖାଲି ତଳ। ଆମର ମ୍ୟାଗି ହେଇକି ଆସିଲା ଖାଇବା ଲାଗି।
ପଣ୍ଡା ଗୋଟେ ଫଟୋ ଉଠେଇଲା।
ଦେଖ, ପଣ୍ଡାକୁ 2 ମିନିଟ୍ସ ମ୍ୟାଗି ଖାଇନାହାନ୍ତି।
ଖାଇଗଲା ତ ଖାଲି ଆଉ। ନାଇଁ, ସେ ବନା ହେବା ସେ 2 ମିନିଟ୍ସ ଖାଇଛି, ମାନେ 2 ମିନିଟ୍ସ ସେ ଖାଇ ଦେଇଛି, ବନା ହେଇଛି 2 ଆୱାର୍ସ।
ଖାଇସାରିଲ ସବୁ?
ଆଁ?
ୟେସ୍।
ଆମେ ଖାଇବା କଥା ଖାଇଦେବୁ, ଏତେ ଶୁଣିବ।
ଗୋଟେ ଫଟୋ ଉଠା ଟିକେ ତମ ଫୋନ କାଢିକି।
ମିନୁଙ୍କୁ ଜୁମ୍ରେ ଆଉ ଆସୁନାହାନ୍ତି, ସେ ଏତେ ଭିତରେ ଗପୁଛନ୍ତି। ଏଠି ଆମର ଗୀତ ଫୀତ ବାଜିକି ପୁରା ଡ୍ୟାନ୍ସ ଫ୍ୟାନ୍ସ ଚାଲିଲାଣି। ବ୍ରେକଫାଷ୍ଟ ଖିଆ ସରିନି, ଲଞ୍ଚ ପ୍ରିପାରେସନ୍ ଚାଲିଲାଣି। ଏଠି ଲଞ୍ଚ ପାଇଁ କାଟିଲେଣି ତାଙ୍କର ଭେଜ୍ ପାଇଁ ନିହାର, ଆଉ ଆମର ନନଭେଜ୍ର ତ ପୁରା ଆସିଛି, ଖାଲି ସେ କଡ଼େଇଟା ଧୁଆ ହେଲା ପରେ ସେଇଥିରେ ହବ ଆଉ ମାଛ ତରକାରୀ। ଆଉ ଏବେ ସେଇଥିରେ ମ୍ୟାଗି ବନା ହେଉଛି।
ଏଇଟା second trip.
Second trip Maggi, ଫାର୍ଷ୍ଟଟା ବନେଇ ଦେଇ ପଳେଇ ଆସିଥିଲି। ଏବେ ଏଇଟା ପୋଟଳ କଟା ଚାଲିଛି। ଆଉ ଏ ପୋଟଳ ଦି ଚାରିଟା ରଖିଥାଅ ଚିପ୍ସ ଛାଣିବାକୁ। ଆମର ମାଛ ଭଜା ଚାଲିଲା।
ହଁ, ଗୋଟେ ଏଇଠି ଗୋଟେ କିଛି ରଖିବା।
ଏଇ ଆଲୁମିନିୟମ ଫଏଲଟେ ନେଇ ଆସ, ତା ଭିତରେ ରଖିଦବ। ଆମର ମାଛ ଭଜା, ସେପଟେ ପୋଟଳ ସବୁ ଚାଲିଲାଣି ଏବେ। ତାପରେ ଏଇ ଷ୍ଟୋଭଟା, ସିଲୁ ଭାଇନାଙ୍କ ଷ୍ଟୋଭଟା ଆଣନ୍ତୁ, ଆମେ ଏପଟେ କଷିଦବା ମସଲାଟା। ନାଇଁ, ଏ ସବୁ ଲାଗିଛନ୍ତି। ରୋଷେଇଆଙ୍କର ଭ୍ୟୁଟା ଉପରୁ ନବା ତାଙ୍କର ରୋଷେଇଆ 1, 2, 3, 4, 5, ଅଲ୍ ରୋଷେଇଆ। ଏଇଠି ଜଙ୍ଗଲରେ କେମିତି ଫିଲ୍ ହଉଛି?
ମାନେ କ'ଣ ହିଁ କହିବି, thanks to you actually. ମୁଁ କେମିତି ଫୋନ୍ କଲି ତମକୁ ଆଉ ଫାଇନାଲି ଦେଖ କ'ଣ ସବୁ ଚାଲିଛି।
ଫାଇନାଲି ଆସି ମାଛ ଛାଣୁଛି।
ମାଛ ଛାଣୁଛି, ମୋ favourite.
Biba, how do you feel first time you are coming here?
This is our first time experience.
How do you feel?
Yeah, too good.
Too good. And doing what? Fish curry.
Yeah, doing Your authentic recipe.
Fish curry, Odia fish curry.
Odia fish curry. Yeah, but Kerala.
Kerala style, Kerala touch in Odia.
ମୁଁ ଯେତେବେଳେ ମାଛ ପକେଇବି ସେତେବେଳେ।
Kerala steering touch.
ଏ ହ୍ୟାଲୋ ନିହାର, ତମେ କୁ ଆସିକି ଫାର୍ଷ୍ଟ ଟାଇମ୍ କେମିତି ଫିଲ୍ ହଉଛି କୁହ?
ମତେ ଜଙ୍ଗଲି ଜଙ୍ଗଲି ଫିଲ୍ ହଉଛି।
ପଳାଅ ଘରକୁ। ନାଇଁ, ମାନେ ଜଙ୍ଗଲୀ ଫିଲ୍ ହଉଛି ଯେ, ବଟ୍ ତମକୁ ଭଲ ଲାଗୁଛି କି ଖରାପ ଲାଗୁଛି?
ସେଠି ଘରେ ରୋଷେଇ କରୁଥିଲି ଆଉ ଏଠି ଆସିକି ଜଙ୍ଗଲରେ ରୋଷେଇ।
ଯୋଉ ଇଣ୍ଡିଆରେ।
ହଉ, ଏଠି ଆମର ଛୁଆମାନେ ଏଇଠି ବସି ଖେଳୁଛନ୍ତି। କଣ ହେଲା, ତମେ କଣ କାନ୍ଦୁଛ କାହିଁକି?
ତମ ଚ୍ୟାନେଲରେ ନେଲନି, ହବନି। ମୁଁ ବଢିଆ ଆନ୍ସର ଦେଇଥିଲି।
କଣ କୁହ, ଆଉ ଥରେ କୁହ।
ଦର୍ଶକ ମାନେ ପ୍ଲିଜ ପାଣି ଫାଣି ନ ପିଇକି ଆମ ଭିଡିଓ ଦେଖନ୍ତୁ।
ଚାହା ଟିକେ ପିଇକି ଦେଖିବେ।
ନ ଶୋଇକି, ରାତି ରାତି ନ ଶୋଇକି।
ଆଉ ଏ ଭିଡିଓଟାକୁ ରିଭ୍ୟୁ ଫରୱାର୍ଡ
ଫୋନରେ ଇଣ୍ଟରନେଟ ରିଚାର୍ଜ ନ କରିକି।
କାରଣ ଆଗକୁ ଆସୁଛି ବହୁତ ଇଣ୍ଟେନ୍ସ ଭିଡିଓ, ମାନେ ଡିପ୍ ଜଙ୍ଗଲ ଭିତରେ ସେଟା ଅଛି।
କଣ କହୁଥିଲ କୁହ ତାହେଲେ ଜଲ୍ଦି। Kerala people to like, share, subscribe in Kerala language.
എല്ലാരും മോനേന്റെ ചാനൽ സബ്സ്ക്രൈബ് ചെയ്യണം.
ହଁ। ହଁ।
Like and subscribe.
Loudly, Loudly.
ആ, എല്ലാരും സബ്സ്ക്രൈബ് ചെയ്യണം മോനേന്റെ ചാനൽ കേട്ടോ.
ଆମର ଖାଇବା ସାଥିରେ ଏଠି ଡ୍ୟାନ୍ସ ବି ଚାଲିଛି। ଏଠି ଆଳୁ ଭଜା ଚାଲିଛି, ମାଛ ଏଠି ଥୁଆ ହେଇଛି, ଆଉ ସେପଟେ ଗୋଟେ dance programme.
I look at you and it's easy to see you are that someone I've been trying to meet. I got your number, won't you pick up the phone? Don't leave me hanging on the dial tone. Think back to the night that we met, jumping.
ଆମର ଏଇଠି ସରିଲା ଏବେ ମାଛ ତରକାରୀ ଝୋଳ, ମଛଲି ଝୋଳ ହେଲା, ଏବେ ସରିଲା। ଆଉ ସେପଟେ ଚାଲିଛି ନିହାର ସିଲୁଙ୍କର ଜଏଣ୍ଟ ଭେଞ୍ଚର ପୋଟଳ ଆଳୁ ତରକାରୀ। ଏଇଟା ଟିକେ ବତୁରିବା ଦରକାର।
ତମେ ଗଲେ କଣ ଆମେ ଆଉ ନେଇ ଆସିପାରିବୁନି ନା କଣ? ତମେ ଖାଲି ନେଇ ଆସି ଆସେ ନା ତମ
ଚାଲୁ ସିଲୁ ଯାଇକି ନେଇ ଆସିବ। ଆଇରନ୍ ପଡ଼ିବ।
ଆଁ?
ଆଇରନ୍ କମ ଅଛି, ସେଇ ପ୍ୟାନରେ ଆଇରନ୍।
ମୁଁ ଏଇଟା ଫାର୍ଷ୍ଟ, ନାଇଁ, ମୁଁ ଏଇଟା ଫାର୍ଷ୍ଟ ଫେଜ୍ ମାଜିଲି, ସେକେଣ୍ଡ ଫେଜ୍ ତମେ, ଥାର୍ଡ ଫେଜ୍ ସିଏ। ଏଇଟା ଆଉ ଟିକେ, ଏଇଟା ଆଉ ଟିକେ ମାଜିଦେବା ଭଲରେ। ନାଇଁ, ସେଟା ହେଇନି, ଛାଡ଼ିବ, ଆଉ ଟିକେ ଛାଡ଼ିବ।
ହଁ, କୋଚ୍ ମାନସ।
ତମେ କ'ଣ କହିବାକୁ ଚାହୁଁଛ କୁହ? ମାଛ ଧରିବ?
ଗୋଟେ ଜାଲ ଆଣିକି ଆସୁଛି। ଜାଲ
नहीं नहीं।
ଜାଲ।
यूट्यूब में वीडियो में वो लोग काम कर रहे हैं, हम लोग बैठ रहे हैं।
ପିଲା ଦି ଜଣ ଆସିକି ଖାଇକି ଶୋଇଛନ୍ତି। ଏଠି ନିହାର ତାଙ୍କର ବଚକାନିକୁ ଧରିକି ଟେଣ୍ଟରେ। ଏଠି ଭିବା ଭିବା, exactly this one showing pink, this one is team blue, for boy, for girl.
ଆଉ ମୁଁ ପୁରା ପିଙ୍କରେ ଅଛି ନା।
ହଁ, ଏବେ ଖିଆପିଆ ସରିଯାଇଛି। ଏଠି ଦୋଳି ଲଗେଇ ଝୁଲୁଥିଲେ, ସେଠି ଦି ଜଣ ଶୋଇଛନ୍ତି, ଭିବା ଆଉ ଇଏ କି ନିହାର କି। ଏଠି ସବୁ ଛାଡ଼ି ଦେଇକି ସେପଟେ ତାଙ୍କର ଟେଣ୍ଟ ବନ୍ଧା ହେଉଛି, ଯାଇଛନ୍ତି। ଏପଟେ ଆମର ଟେଣ୍ଟ ଉପରେ ଟିକେ ପଡ଼ିଗଲା ଇଏଟା କ'ଣ ତାରପୋଲିନଟା, ପାଲଟା ପକେଇଦେଲୁ ଏଇଥିପାଇଁ ତାକି ଥଣ୍ଡା ରାତିରେ ବହୁତ ହେଉଛି, ଥଣ୍ଡା ନ ହେବା ଲାଗି। ପହଞ୍ଚିଗଲୁ ଅଲମୋଷ୍ଟ ଲେକ୍ ପାଖରେ। ଏବେ ଯାଉଛୁ ଆମେ ଫିସିଂ କରିବାକୁ ଯିବୁ। ତ ସେପଟେ ଯେଉଁ ବିଚ୍ ପରିକା ଦେଖାଯାଉଛି, ସେଇଠି ସବୁ ଗାଧା ଗାଧି କରନ୍ତି, ବଟ୍ ଏବେ ବୋଧେ କ୍ଲୋଜ୍ ଅଛି କି କ'ଣ। ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଜାଗାରେ ଯୋଉଠିକି ଏମିତି ଡ୍ୟାମ୍ ଅଛି, ସେଇଠି ଆସି ପହଞ୍ଚିଲୁ। ଏଇଠି ଫିସିଂ ପାଇଁ ସବୁ ଆସିଛୁ। ଭିବା ଏଇଠି ଛୁଆ, ଏଠି ପିଲା। ଆଉ ଏଇଠୁ ବର୍ଷା କେତେ ଜୋରରେ ଆସିଲାଣି ଯେ ପ୍ରବଳ ବର୍ଷା। ବଟ୍ ଏଇ ଯେଉଁ ସ୍ପଟଟା ହେଇଛି ନା, ଏଇଟା ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ମାନେ ବଢ଼ିଆ ଲାଗୁଛି ଏଇଟା। ଏଇଟା ଏତେ ଫୋର୍ସରେ ପାଣି ଆସୁଛି ନା, ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ସ୍ପେସ୍ ଅଛି, ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା, ଏତେ ସୁନ୍ଦର ଲାଗୁଛି ନା, ବହୁତ ହି ସୁନ୍ଦର। ଆମେ ଏବେ ଆସିଥିଲୁ ଫିସିଂ ପାଇଁ। ସୁନ୍ଦର ଜାଗାଟା। ବିବା ସେ ସୁନ୍ଦର ଜାଗା, ସୁନ୍ଦର ଜାଗା ଜାଗା।
ସୁନ୍ଦର ଜାଗା। ଜାଗା।
After 2 months, Viva will speak Odia.
Odia.
If she will come to camping, then she will perfectly speak Odia. ପଛ ବ୍ୟାକଗ୍ରାଉଣ୍ଡଟା ବହୁତ ହି ସୁନ୍ଦର ଅଛି, ବହୁତ ବ୍ୟୁଟିଫୁଲ। ଆଉ ସାଇଡ୍ରେ ଆମର ଏଇଠି ହାଇୱେ ଅଛି। ଆମେ ହାଇୱେ ସାଇଡ୍ରେ ଠିଆ ହେଇକି ଫିସିଂ କରୁଛୁ। ହଁ, it's too much water here. Come. Ra, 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 ra. Oh my God.
Can you help us take it out?
You don't know how?
Yeah.
Hey, ଏଇଟା fish. Hey, Viva, Viva, look, look. It's very big fish. ଏଇଟା କ'ଣ catfish?
Catfish, catfish.
Oh my God, କେତେ ବଡ଼ ମାଛ। Viva, take photo. ଏ ବାବା, କେଡ଼େ ବଡ଼ ମାଛ। ଏଇଟା ଫାର୍ଷ୍ଟ ଫିସ୍ କି?
Huh?
ଏଇଟା ଫାର୍ଷ୍ଟ?
First, huh? Yo, You should feel.
Oh.
You will.
Harsh, ଟିକେ ଉପରକୁ କର ତ ଏଇଟା।
ଭାଙ୍ଗିଯିବ ଆଣ୍ଟି।
ହଁ, ଭାଙ୍ଗିଯିବ। ଓ, ଓଜନ ଅଛି। ବାବା, କେଡ଼େ ବଡ଼ ମାଛ ଧରିଛି ହର୍ଷ।
Oh my God.
ମୁଁ ଧରୁଛି ରହ, ଖାଲି ଏଇଗୁଡ଼ା କଣ?
Oh my God. What is this fish name?
This is a black crappie.
Black?
Yeah, black crappie.
Oh, it's so huge. Oh my God.
Why is it mouth like that?
Ah.
That's just how they was born.
Like,
Viva, take video. Sorry, photo, photo. Harshu, ଏଠି ସବୁ ଛୁଆ ଆସିଛନ୍ତି ଫିସିଂ ପାଇଁ। ବାବାଲି, ହର୍ଷୁ। ଏଇ ଯୋଉ ଡ୍ୟାମ୍ଟା ଦେଖାଉଥିଲି, ସେ ଡ୍ୟାମ୍ରେ ଏଇଠି ଆମର ଫିସିଂ ଚାଲିଛି। ଗୋଟେ ବହୁତ ବଡ଼ ମାଛ ପଡ଼ିଥିଲା, ଏବେ ପଳେଇଲା।
Actually, my dad.
ମାମା, ଟିକେ ରହ ମୁଁ ଏ।
ନାଇଁ, ଏଇଟା ଗୋଟେ ଦଉଡ଼ିଟେ। ୱେଟିଂ ଫର୍ ଫିଶ୍। ଏଠି ପକଉଛି। You like fish?
Yeah.
Huh?
I like so fun.
So fun. Huh? How much fun you are doing? Huh?
So, I don't know.
You don't know?
ଛୋଟ ମାଛ ବୋଧେ ପଡ଼ିବେନି ଆଣ୍ଟି।
It's so fun.
ପଡ଼ିବେନି, ବଡ଼ ମାଛ ପଡ଼ିବେ।
ଏଇ ମାଗୁର ମାଛ।
Chunu, how much fun you are doing here? So much. Oh my God.
I love camping.
You love camping.
Me too. More than
Flora, you?
Yes, I love to. No.
You love to?
You guys should see that thing, Ben.
You see
Hey, Babali, you love camping? Hey, Babali, you love camping?
Ben, yeah. Yeah.
Harshu, you?
Definitely.
Agne, you?
Yeah.
How much? Rate?
Huh?
Hey, Viva, Viva, took a video. ଆସିଲା, ଆସିଲା, ଆସିଲା କି?
ହଁ।
ଗୋଟେ କିଛି ପଡ଼ିଛି ବୋଧେ।
ଆମେ ଆଉ ଗୋଟେ ଫିସିଂ ଜାଗାରୁ ଆଉ ଗୋଟେ ଜାଗାକୁ ଆସିଲୁଣି ଫିସିଂ କରିବାକୁ, because ସେଇଠି ବେଶୀ କିଛି ମାଛ ପଡ଼ିଲେନି। ଆଉ ଏଇଠି ମୋ ପଛରେ ମିନୁ ମ୍ୟାଡ଼ାମ୍ ଆସୁଛନ୍ତି। ମିନୁ, ଚାଟା କେମିତି ଲାଗୁଛି? ଆଚ୍ଛା, ସେ କ'ଣ କହୁଛନ୍ତି, ଚିୟର୍ସ ପରିକା ଚା ଲାଗୁଛି। ଆଉ ହଉ ହଉ, ଏଇଠି ଆସି ପହଞ୍ଚିଗଲୁ। ପାଣି କେତେ ହେଇଛି? ଏଇଠି ଟିକେ କମ୍ ପାଣି ଅଛି। ଆମେ ସେଇଠି ଲେକ୍ରେ ଧରୁଥିଲୁ, ସେ ଆଗରେ ସେଇଠି ଥିଲୁ। ଏବେ ଟିକେ ଡିପ୍ ୱାଟରକୁ ଆସିଲୁ ଫିସିଂ ପାଇଁକି। ଫିସିଂରୁ ଆସି ପୁଣି ଏଠି ନିଆଁ ଲଗାହେଲାଣି ଆମର ବାର୍ବିକ୍ୟୁ ପାଇଁ। ଏଇଟା ସେଇ ମାଛଟା ପୋଡ଼ା ହବ କି ହର୍ଷ?
ହଁ।
ଆଁ? ଆମର ଆସିଗଲେଣି ସବୁ ବାର୍ବିକ୍ୟୁ କରିବେ ବୋଲି, ସବୁ ରେଡି ହେଇଗଲେଣି ଏବେ। ଏ ଛୁଆ ଦିଟା କ'ଣ ଏଇଠି ହଉଛନ୍ତି, ଖେଳୁଛନ୍ତି ଦୋଳି। ଏଠି ଆମ ବଡ଼ ପିଲା ଦି ଜଣ କଥା ହଉଛନ୍ତି। ଏଠି ତମେ ଭାବୁଛ କେମିତି କରିବି ମୁଁ?
ଭାବୁଛି ନିଆଁଟା ଲାଗିବ କି ନାହିଁ।
ଏଠି ନିଆଁ ଲାଗିବ କି ନାହିଁ ଭାବୁଛନ୍ତି। ଆଉ ଜଣେ ମକାର ୱାକ୍ସିଂ କରୁଛନ୍ତି।
ସ୍କିନ୍ ଲେୟାରିଂ ଚାଲିଛି।
ହେଇ ଦେଖନ୍ତୁ ମକା, ଏ ହଉଛି ଆମର ସୁଇଟ୍ ମକା, ଆଉ ଓଡ଼ିଶାର ନୁହଁ।
ବିଶ୍ୱ ପ୍ରସିଦ୍ଧ ଜଙ୍ଗଲୀ ମକା।
ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ। ହଁ।
ଏ ହଉଛି American sweet corn, even sweeter than us. ଆମେ କେତେ ସୁଇଟ୍ ଜଣା ନାହିଁ, ତାଠୁ ବି ଇଏ ସୁଇଟ୍। ଓ ମୋ ଆଖିଟାରୁ ତାଠୁ ବି ଇଏ ସୁଇଟ୍, ବହୁତ ସୁଇଟ୍। ହେଇ ଦେଖ।
ଇନ୍ ଡେଞ୍ଜର।
ହେଇ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋନାଲିସା ମକା ପୋଡ଼ି ଆସୁନି, ସେ ପୁରା ନିଆଁ ଭିତରେ ମକାଟାକୁ ପଶେଇକିନା ପୋଡୁଛନ୍ତି।
ମକାର ଆଜି କ'ଣ କହିଲ?
ମକାର ସକଲ ସୁରତ ସବୁ ଚେଞ୍ଜ ହେଇଗଲାଣି। ଇ ପୁରା ମକାର ଧୂଆ ଉଡ଼ିଗଲାଣି, ସେ ପୁରା କଳା ଅଙ୍ଗାର ହେଇଗଲାଣି। ତାକୁ ଖାଇବେ ନା କ'ଣ କରିବେ କେଜାଣି?
ଲୋକ ଯେ ଭିଡ଼ିଓ ଦେଖୁଛନ୍ତି ତମକୁ ଶୋଧିବେ।
କୁହେ ଛି ଛି ଛି, ୟାଙ୍କୁ ମକା ପୋଡ଼ି ଆସେନି, ପୁରା ଉତ୍ତପ୍ତ ନିଆଁରେ ମକାକୁ ବସେଇ ଦେଇଛନ୍ତି।
ମକାଙ୍କର ଅଗ୍ନି ପରୀକ୍ଷା ଚାଲିଛି। ସେ ଓହ୍ଲଉନି ସେଇଠୁ।
ବିଚାରା ମକାର ସତ୍ୟାନାଶ ହେଇଗଲା।
ତମେ ବି କିଏ?
ଆମେ ରଖିଦେଇଥିବା ତାକୁ, କୋଇଲାରେ ଆଉ ଟିକେ ଦେଖେଇଦେବା, କଣ ଅଛି?
ଗଲା, ତମ ଭାଗ ଗଲା।
ସେଇଟା ମୋଟା, ମୁଁ ଯୋଉଟା ଏକ୍ସପେରିମେଣ୍ଟ କରିଥିଲି।
ଏଇ ଦିଟା ବଞ୍ଚି ଯାଇଛି, ଏଇ ଦିଟା ବଞ୍ଚି ଯାଇଛି।
ପୋଡ଼ି ଯାଇଛନ୍ତି।
ଅଦାଟାରେ ତାକୁ ବସେଇ ଦିଅ।
ଠିକ ଅଛି, ତାଙ୍କର ପୋଡ଼ିଛି ପରଫେକ୍ଟ। ଆକ୍ଚୁଆଲି ଏମିତି ପକେଇବାର ଥିଲା।
କେମିତି? ସିଏ ଦେଖିଲ ମୁଁ କେତେ ସ୍ମାର୍ଟ। ଲୋକମାନଙ୍କୁ ଟିକେ ମୋ ଫେସ୍ଟା ଦେଖେଇ ଦିଏ ମୁଁ କିଏ। ମୁଁ ହଉଛି ସିଏ ଯିଏକି ବହୁତ ସ୍ମାର୍ଟ।
ତାର ନେଇଯା, ନେଇଯା, ହେଇଗଲାଣି, ପୋଡ଼ିଯିବ, ହେଇଯିବ। ଦେଖ, ଖାଇଲ ଦେଖ।
ଆଉ ଟିକେ ପୋଡ଼ିଯାଉ, ସେ ଖାଲି କଳା ପଡ଼ିଛି।
ମୁଁ ହଉଛି ସିଏ ଯିଏକି ବହୁତ ସ୍ମାର୍ଟ, ଯିଏ ମକାକୁ ତା ସ୍କିନ୍ ସହିତ, ତା ଚମ ସହିତ ପୂରେଇ ଦେଇଛି ନିଆଁରେ, ଯୋଉଟାକି ମକା ଜମା କଳା ପଡ଼ିନାହିଁ। ଏମିତି ଟ୍ରାଏ କରନ୍ତୁ, ଆପଣ ବହୁତ ଉପଲବ୍ଧି ପାଇବେ।
ଚଷମା ଖୋଲି କୁହ ଟିକେ, ତମ ମୁହଁ ଦେଖନ୍ତୁ।
20ଟା ମକାରୁ ଚାରିଟା ମକା ପଳେଇଲା, ଆଉ ଯୋଉ 16ଟା ଅଛି, ମେକ୍ ସିଓର that ଏଇ ଚାରି ଜଣ ନେବେନି, ହେଲା?
ନାଇଁ ନାଇଁ ଭାଇ, ଆମେ ଚାରି ଜଣ ନୁହେଁ, ମିନୁ ଦିଟା, ମୋନା ଦିଟା କରିଛନ୍ତି।
ଯିଏ ଏଇଠି ବସିଛ ତମେ 1, 2, 3, 4, ତମେ ଶୋ ଦେଖୁଛ ନା?
ମୁଁ କେତେ କହିଲିଣି କୋଇଲା ଦିଅ, ଶୁଣୁନାହାନ୍ତି ଭାଇ।
ଏ କୋଇଲା କହି ତା ତଣ୍ଟି ଶୁଖିଗଲାଣି। କୋଇଲା ଦିଅ, କୋଇଲା ଦିଅ।
ଆଉ ତମେ ଏତେ କାଠ କାଇଁ ପଡ଼ିଲ?
ଦେଲ ଟିସୁ, ଦେଲ ଟିସୁ।
ସେ ପୋଛିବା ଏକା ସେଟାକୁ ପୋଛିକି ଖାଇବେ।
ସେଥିରେ ହବନି, ସେ
ୟାର ଫେସିଆଲ କରାଅ, ୟାକୁ ପୁରା ଡିଟାନ୍ ପ୍ରୋସେସ କର, ତାପରେ ଖାଅ।
ହି ଭଗବାନ, ଡି ଟ୍ୟାନ୍।
ହଁ।
ଏଇଟା କାଢ, କାଢ, ଏଇଟା କାଢ। ଏଇଟା ନା ମ
ଧୋଇ ମାଜି ଦେଲେ ମକା କଣ, ଧୋଇ ମାଜି ଦେଲେ ସଫା।
କାଇଁ? ବୁଲାବୁଲି କରିକି ଆସିଲା ପରେ ସମସ୍ତଙ୍କୁ ଟିକେ ଭୋକ ଲାଗିଥିଲା, ତ କ'ଣ ଖାଇବୁ ସ୍ନାକ୍ସ ଟାଇପ୍ର। ତ ସେଥିଲାଗି ସମସ୍ତେ ଥିଲେ ନା, ଭଲ ଲାଗେ ନା ସମସ୍ତେ ଥିଲେ ଜିନିଷଟା କରିବାକୁ। ତ ପକୁଡ଼ି ଆମେ ଛାଣିଥିଲୁ ସମସ୍ତେ, ଆଉ ମୁଁ ପକଉଥିଲି, ଅମୃତା ଛାଣୁଥିଲେ, ଆଉ ବହୁତ ଭଲ ଲାଗୁଥିଲା ପକୁଡ଼ି। ତାପରେ ସର୍ଭ କରୁଥିଲେ ସିଲୁ, ସମସ୍ତଙ୍କୁ ନେଇକି ଦେଉଥିଲେ। ସେଠି କ'ଣ ନା ଗୋଟେ ହୁଏ କି ଏକାଥରେ ଏତେ କ୍ୱାଣ୍ଟିଟି ହୁଏ ଆଉ ଭାଗ କରିକି ଯେଉଁ ଖିଆ ହୁଏ, ଯେଉଁ ଅଳ୍ପ ଅଳ୍ପ ପୋର୍ସନ୍ ପଡ଼େ ନା, ସେଇଟା ବହୁତ ମଜା ଲାଗେ। ଘରେ ତ ସବୁ ଜିନିଷ ଅଧିକ ଅଧିକ ମିଳିଯାଏ, ଆମେ ନିଜେ କରୁ, ବଟ୍ ଯେଉଁଠି ଗ୍ରୁପ୍ରେ ଯାଉ ଆଉ କମ୍ କମ୍ ମିଳେ, ସେଇ ଜିନିଷଟାର ବହୁତ ମଜା ଲାଗେ କି ସବୁ ଜିନିଷଟା ପୋର୍ସନ୍ ୱାଇଜ୍ ଭାଗ ହୁଏ। ଆଉ ପକୁଡ଼ିଟା ବି ଭଲ ଲାଗୁଥିଲା, ବହୁତ ଖାଇଲୁ। ଆଉ ପକୁଡ଼ି ଖାଇସାରିଲା ପରେ ରାତିରେ କାହାକୁ ଏତେ ଭୋକ ଲାଗିଲାନି, ବଟ୍ ସେଦିନ ବି ତଥାପି ଖାଇବା ସରୁ ସରୁ ରାତି ହେଇଯାଇଥିଲା। ଏଇଠି ଦେଖନ୍ତୁ, ଆମେ ଦୁଇ ଜଣ ଛାଣୁଥିଲୁ ଆଉ ମୁଁ ଦେଖେଇ ଦେଉଛି ଆମର କେତେ ସାରା ପକୁଡ଼ି ଛଣା ହେବାର ଅଛି।
ଆଉ ଏମିତି ଚାଲିଥିଲା, ବହୁତ ବଢ଼ିଆ ଲାଗିଥିଲା ମୋତେ କ୍ୟାମ୍ପିଂଟା। ଆପଣଙ୍କୁ ଯଦି ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ନିଶ୍ଚିତ ଭାବରେ କରିବେ। ଆମର ରାତିର ଭ୍ୟୁ ଷ୍ଟାର୍ଟ ହେଇଗଲା। ଏଠି ଗେମ୍ ଖେଳିବାରେ ଷ୍ଟାର୍ଟ ହେଇଗଲେଣି ସବୁ ଛୁଆମାନେ। ଆଉ ଏଠି ଆମର ମଶାଲ ଜଳୁଛି, ଯେମିତି ଗାଁ ମାନଙ୍କରେ ଜଳେ ମଶାଲ। ଏଠି ପୁରା ଆମର ମଶାଲ ଜଳୁଛି। ଆମ କ୍ୟାମ୍ପର ସାଇଡ଼ର ଦୃଶ୍ୟ ଏଇଟା, ଇଭିନିଂର ଦୃଶ୍ୟ। ଏମିତି କିଛି ପୁରା ମ୍ୟାନହେଟନ୍ ବ୍ରିଜ୍ ଫିଲ୍ ହବ। ଏଇଠି ଏମିତି ଲାଇଟ୍ ଲାଗିଛି। ଆଉ ଏଇଠି ଛୁଆମାନେ ଏଇଠି ବସିଛନ୍ତି। ଏଇଠି ଆମର ଚାଲିଛି ଗେମ୍। ଜଙ୍ଗଲର ମଶାଲ ଚାଲିଛି, ଏପଟେ ସବୁ ବସିଛନ୍ତି। ଚାଲ ଆମେ ଦେଖିବା କ'ଣ ରୋଷେଇ ହେଲାଣି ଆଜି। ସିଲୁ କରୁଛନ୍ତି, ଏପଟେ ଇଏ କରୁଛନ୍ତି, ନନଭେଜ ରୋଲ୍ ହବ ନା ତରକାରୀ?
ଯାହା କର ନାହିଁ, ସେଇ ରୋଲ ଜିନିଷ ହଉଛି, ଯିଏ ରୋଲ କରିକି ଖାଇବ ଖାଇବ, ନହେଲେ ସେମିତି କରିଦେବ।
ଓହୋ, ସେପଟେ ହଉଛି ଭେଜ, ଏପଟେ ହଉଛି ନନଭେଜ।
ମତେ ପାଣି ଦେଲ ସେ ଗ୍ଲାସରେ।
ଏଇଟା କ'ଣ ନନଭେଜ କରି?
ମାନେ ରୋଲ ଜିନିଷଟା ହେଇଛି, ତା ଦେହରେ ତମେ ରୋଲ କର, ଯିଏ କରୁଛ କର, ସେମିତି ନେଇକି।
ଓହୋ। ଆ
କିଛି ସମୟ।
ପନିର।
If Tamil people is here, then should Bhaiya.
These two ghosts are here. They both are laughing. ଏଇଠି ଆମର ଦିଟା ଭୂତ ଅଛନ୍ତି। ଏବେ ଭୂତ ଦିଟା ବାହାରିଲେ, ଜଙ୍ଗଲରୁ ଜଷ୍ଟ ଆସିଲେ।
Oh my God.
ଖିଆପିଆ ସରିଲା ପରେ ଏମିତି ସାଙ୍ଗସାଥିଙ୍କ ସହ ଆମେ କିଛି ସମୟ ବସିକି ଟାଇମ୍ ସ୍ପେଣ୍ଡ କରିଥିଲୁ। ଆଉ ଟାଇମ୍ ସ୍ପେଣ୍ଡ କଲାବେଳେ ଏମିତିରେ 3 ଦିନଟା 3 ମିନିଟ୍ରେ ପଳେଇ ଯାଇଥିଲା। ବହୁତ ଭଲ ଲାଗିଥିଲା। ସମୟଟା କେମିତି ଆସିଲା, କେମିତି ପଳେଇଲା, ଜଣା ବି ପଡ଼ିଲାନି। ବହୁତ ଭଲ ଲାଗେ ନା କେତେବେଳେ ଯେତେବେଳେ ଆମେ ସମସ୍ତେ ମିଶିକି ରହୁ। ଏକା ରହିଲେ ସେଇଟାର ମଜା ନଥାଏ। ତ ମୁଁ ନିଜେ ଫିଲ୍ କରେ କି ମୁଁ ସମସ୍ତଙ୍କ ସାଥିରେ ମିଶିକି ରହିବାକୁ ମୋତେ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଆପଣମାନେ ଜଣେଇବେ। ବଟ୍ ମୁଁ ଯେତିକି ଜାଣିଛି, ସବୁ ମଣିଷ ସୋସିଆଲ ଆନିମଲ୍, ମାନେ ସୋସିଆଲ ସାମାଜିକ ପ୍ରାଣୀ। ତ ସାମାଜିକ ପ୍ରାଣୀମାନଙ୍କୁ ମିଶିକି ରହିବାକୁ ଭଲ ଲାଗେ। ତ ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆଉ ଏମିତି ଏମିତି ସମୟଟା କଟିଯାଉ ସମସ୍ତଙ୍କର, ବାସ୍ ହସ ଖୁସିରେ, କାହାର କିଛି ନ ହଉ। ବାସ୍ ଏଇଆ ଥିଲା ମୋର କ୍ୟାମ୍ପିଂର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ପୁଣି ଗୋଟେ ନୂଆ ବ୍ଲଗ୍ ସହ ପୁଣି ମୁଁ ଆପଣମାନଙ୍କ ସାଥିରେ ଆସିବି ପୁଣି ଏକ ନୂଆ ବ୍ଲଗ୍ରେ। Till then, take care, bye bye, love you all.